କେ ସାର୍। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ସେଟ୍ ପ୍ରକ୍ରିୟାର ପୂର୍ବ ପାଠ ଯେଉଁଟା ଆମେ ଏଇଟ୍ କ୍ଲାସ୍ରେ ପଢ଼ିଥିଲେ, ଯେଉଁ ଶୂନ୍ୟ ସେଟ୍ ହଉ, ସସୀମ ସେଟ୍ ହଉ, ଅସୀମ ସେଟ୍, ଉପସେଟ୍, ତା ବିଷୟରେ ସମ୍ୟକ ଧାରଣା ଆମେ ନେଇଥିଲେ। ତା ସହିତ ସଂଯୋଗ ପଢ଼ିଥିଲେ। ସେଟ୍ ପ୍ରକ୍ରିୟାର ଯେଉଁ ସଂଯୋଗ ଆଉ କ'ଣ ଥିଲା? ଛେଦ ଆଉ ଅନ୍ତର ଥିଲା। ତ ସଂଯୋଗଟା କାଲି ପଢ଼ିଥିଲୁ, ଆଜି କ'ଣ ପଢ଼ିବା? ଛେଦ। ଛେଦ ବା ଇଣ୍ଟରସେକ୍ସନ୍। ଛେଦ କାହାକୁ କହିବା? ଏ ଏବଂ ବି ସେଟ୍ର ଉପାଦାନମାନଙ୍କ ମଧ୍ୟରେ ଉଭୟ ଏ ଏବଂ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ତାକୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହୁ? ଛେଦ ବା ଇଣ୍ଟରସେକ୍ସନ୍। ଅର୍ଥାତ୍ ସେ ଉପାଦାନଟି ଏରେ ବି ଥିବ ଏବଂ ବିରେ ବି ଥିବ, ଉଭୟରେ ଥିବ, ସାଧାରଣ, ଯେଉଁଟା ଆମେ କ'ଣ କହୁଛୁ? କମନ୍ ଏଲିମେଣ୍ଟ। ଠିକ୍ ଅଛି। ତାହେଲେ ଯଦି ଆମେ ଛେଦକୁ ଚିହ୍ନ ଲେଖିବା, ଛେଦର ଚିହ୍ନ ହେଉଛି ଏଇଟା। ଯଦି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବି ସମାନ କ'ଣ ଲେଖିପାରିବା? X such that x belongs to A O x belongs to B। ଅର୍ଥାତ୍ କ'ଣ ହେଇଥିବ? ଏକ୍ସଟା ଗୋଟେ କ'ଣ ହେଇଥିବ? ଏ ଏବଂ ବି ସେଟ୍ର ସାଧାରଣ ଉପାଦାନ ଥିବ। ତା ମାନେ ସିଏ ଏରେ ବି ଥିବ ଏବଂ ବିରେ ବି ଥିବ। ସେଟାକୁ ଆମେ କ'ଣ କହିବା? ଛେଦ। ଠିକ୍ ଅଛି। ଯଦି ଛେଦରେ ତାହେଲେ ଆମେ ଭେନ୍ ଡାଇଗ୍ରାମ କରିବା, କ'ଣ କରିବା? ଭେନ୍ ଚିତ୍ର। ତାହେଲେ ଭେନ୍ ଚିତ୍ର କିପରି ହେବ? ମନେକର ଏଇଟା ହେଉଛି ଏ ସେଟ୍, ଏଇଟା ବି ସେଟ୍। ତାହେଲେ ୟାଙ୍କର ଯେଉଁ ଆମେ କ'ଣ କଲୁ, ଯେଉଁ ଉପାଦାନକୁ ଉଭୟ ଏରେ ବି ଥିବ ଆଉ ବିରେ ବି ଥିବ, ତାଙ୍କୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ବା ଛେଦ କହିବା ଆମେ କହିଲେ। ତାହେଲେ ଉଭୟ ଏରେ ଏବଂ ବିରେ କେଉଁ ଜାଗାରେ ଅଛି? ଏଇ ଜାଗାଟା ଉଭୟ ଏ ଏବଂ ବିରେ ଅଛି। ତାହେଲେ ଏଇଟା କ'ଣ ହେଇଯିବ? ଇଣ୍ଟରସେକ୍ସନ୍, ଯେଉଁଟା ଉଭୟରେ ଥିବ, ସାଧାରଣ ଥିବ। ଠିକ୍ ଅଛି। କିଛି ଉଦାହରଣ କରିବା। ଆଉ ଗୋଟେ କ'ଣ ଆସିଲା? ମନେକର ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ଏବଂ ବି ସେଟ୍ ମଧ୍ୟରେ ଯଦି କୌଣସି ସାଧାରଣ ଉପାଦାନ ନଥିବ, ଦେଖ, ପରସ୍ପରକୁ ଛେଦ କରୁନାହାନ୍ତି, ମାନେ ୟାଙ୍କ ଭିତରେ କିଛି ସାଧାରଣ ନାହିଁ। ଯଦି କୌଣସି ସାଧାରଣ ଉପାଦାନ ନଥିବ, ତ ସେମାନଙ୍କୁ କ'ଣ କୁହାଯିବ? କ'ଣ? ଅଣଛେଦୀ ସେଟ୍, ମାନେ ପରସ୍ପରକୁ ଛେଦ କରୁନାହାନ୍ତି। ଦେଖ, ପରସ୍ପରକୁ ଛେଦ କରୁଛନ୍ତି କି? ଛେଦ କରୁନାହାନ୍ତି। ତାହେଲେ ଆମେ କ'ଣ କହିପାରିବା? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି କୌଣସି କିଛି ସାଧାରଣ ଉପାଦାନ ନଥିବ, ସେମାନଙ୍କୁ କ'ଣ କୁହାଯିବ? ଅଣଛେଦୀ ସେଟ୍। ଏବଂ ତାଙ୍କର ଇଣ୍ଟରସେକ୍ସନ୍ କ'ଣ ହେଇଯିବ? ଫାଇ। ଅର୍ଥାତ୍ ଆମେ କ'ଣ କହିପାରିବା? ଏ ଇଣ୍ଟରସେକ୍ସନ୍ ବି ସେଇ ଜାଗାରେ କ'ଣ କହିପାରିବା? ଫାଇ। ଯେତେବେଳେ କ'ଣ ହେଇଯିବ? ଏ ଏବଂ ବି କ'ଣ ହେଇଯିବ? ଅଣଛେଦୀ। ଯେତେବେଳେ ଅଣଛେଦୀ ହେଇଯିବ ତାଙ୍କର ଇଣ୍ଟର, କାହିଁକିନା ତାଙ୍କ ଭିତରେ କିଛି ସାଧାରଣ ଉପାଦାନ ରହିବ ନାହିଁ। ଏଇଟା ହେଉଛି ଅଣଛେଦୀ ସେଟ୍ର ଭେନ୍ ଡାଇଗ୍ରାମ। ଆଉ ଏଇଟା ହେଲା କ'ଣ? ପରସ୍ପର ଛେଦୀ ବା ଏହାର ସାଧାରଣ ଉପାଦାନ ଅଛି। ତ ଉଦାହରଣ ନେଇ ଦେଖିବା ତାହେଲେ। ମନେକର ମୁଁ ଏ ସେଟ୍ର କିଛି ଉପାଦାନ ନେଲି 1, 2, 3, 4। ବି ସେଟ୍ର କିଛି ଉପାଦାନ ନେଲି ସେମିତି 2, 3, 4, 5। ଆମେ କହିଲେ କ'ଣ? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ମାନେ ଆଗ ଲେଖିଦେଲେ ଏ ସେଟ୍ କ'ଣ ଅଛି? 1, 2, 3, 4 intersection 2, 3, 4, 5। ବର୍ତ୍ତମାନ ଆମେ କ'ଣ କରିବୁ? ଇଣ୍ଟରସେକ୍ସନ୍ ମାନେ ଉଭୟରେ ଥିବ, ଉଭୟ ଏ ସେଟ୍ ଏବଂ ବି ସେଟ୍ରେ ଯିଏ ଥିବ, କମନ୍ ବା ସାଧାରଣ ଥିବ। ବର୍ତ୍ତମାନ ଏ ସେଟ୍ରେ ଦେଖ 2, 3, 4 ଅଛି, ଏଠି ବି ସେଟ୍ରେ ବି 2, 3, ମାନେ ଉଭୟରେ ଅଛନ୍ତି ନା ନାହିଁ? ତାହେଲେ ଆମେ ଏମାନଙ୍କୁ ନେଇ ଗଠିତ ସେଟ୍ କ'ଣ କହିପାରିବା? ଛେଦ। ତାହେଲେ ଏଠି ଆସିବ କ'ଣ? 2, 3, 4। ଏଇଟା କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଉଭୟ। ଯଦି ଆକୁ ଭେନ୍ ଚିତ୍ରରେ ଦର୍ଶେଇବା, ଯଦି ଏଇଟା ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ତାହେଲେ କମନ୍ ଜାଗାଟାରେ କିଏ ରହିବ? 2, 3 ଆଉ 4। ବାହାରେ ଏଠି ରହିଯିବ 1, ସେଠି ରହିଯିବ 5। ଠିକ୍ ଅଛି। ସେ ପ୍ରକାର ଆଉ ଗୋଟେ ଉଦାହରଣ ନେଇ ଦେଖିବା। ଏ ସମାନ କିଛି ଉପାଦାନ ନେଲି A, B, C, D, C, D, E, F। ଠିକ୍ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? ସେଇ ପ୍ରକାର କୁହ, A, B, C, D intersection C, D, E, F। ତାହେଲେ ଉଭୟରେ ଥିବ ଯିଏ ସାଧାରଣ। ତାହେଲେ ଉଭୟରେ ଏଠି ଦେଖ ସି ଡି ଅଛି, ଏଠି ବି ସି ଡି ଅଛି, ଉଭୟରେ ଅଛି। ତାହେଲେ ସି କମା ଡି ଏ କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି। ତାହେଲେ ବୁଝିହେଲା ଏଟା କ'ଣ ଥିଲା? ପରସ୍ପର ଛେଦି। ୟାଙ୍କର ଯଦି ଡାଇଗ୍ରାମଟା ହେଉଛି କ'ଣ? ପରସ୍ପରକୁ ଛେଦ କରୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖିବା। ଏ ସେଟ୍ ନେଲି, 1, 2, 3। ଠିକ୍ ଅଛି। ବି ସେଟ୍ ନେଲି 4, 5, 6। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କେତେ? ଏର କେତେ ଅଛି? 1, 2, 3 ଇଣ୍ଟରସେକ୍ସନ୍ 4, 5, 6। ବର୍ତ୍ତମାନ ଆମେ କ'ଣ କରୁଛେ? ଉଭୟରେ ଯିଏ ଥିବ, ତ ଏଠି ଉଭୟରେ କିଛି ସାଧାରଣ ଅଛି କି? ଏ କ'ଣ ହେଇଯିବ? ଫାଇ। ଏଇଟା କ'ଣ ହେଇଯିବ? ଅଣଛେଦୀ ସେଟ୍। ଏଠି କିଛି ସାଧାରଣ ଉପାଦାନ ନାହିଁ। ଏଇଟା ହେଉଛି କ'ଣ ହେଇଯିବ? ଇଣ୍ଟରସେକ୍ସନର କ'ଣ ହେଇଯିବ? ଫାଇ। ମାନେ ଫାଇ। ଯଦି ଏ ଏବଂ ବି ର କୌଣସି ସାଧାରଣ ଉପାଦାନ ନଥିବେ, ତ ତାଙ୍କୁ କ'ଣ କୁହେ? ତାଙ୍କର ଉତ୍ତର କ'ଣ ହେଇଯିବ? ଫାଇ। ଏଟା ମନେ ରଖିବା। ତାପରେ ଆସିଲା କ'ଣ? ଛେଦର କିଛି ଆମେ ବର୍ତ୍ତମାନ ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ ଜାଣିବା। ପ୍ରଥମ ତଥ୍ୟ ହେଲା, ଯଦି ଏ ସବସେଟ୍ ଇକ୍ୱାଲ୍ ଟୁ ବି ହୁଏ, ତେବେ ଏ ଇଣ୍ଟରସେକ୍ସନ୍ ବି ସମାନ ଏ ହେବ ଏବଂ ବି ସବସେଟ୍ ଇକ୍ୱାଲ୍ ଟୁ ଏ ହେଲେ ଏ ଇଣ୍ଟରସେକ୍ସନ୍ ବି ସମାନ କ'ଣ ହେବ? ବି ହେବ। ଦ୍ୱିତୀୟ ତଥ୍ୟ କ'ଣ କହିଲା? ଯେକୌଣସି ସେଟ୍ ଏ ଓ ସେଇ ସେଟ୍ର ଛେଦ ଯଦି ଏ ଅଟେ, ତାହେଲେ ଏ ଇଣ୍ଟରସେକ୍ସନ୍ ଏ କ'ଣ ହେବ? ସେଇ ଏ ହିଁ ହେବ। କାହିଁକି ନା ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ଏ ମାନେ ସେଇ ଏର ଉପାଦାନ, ଏଠି ବି ସେଇ ଏର ଉପାଦାନ। ତେଣୁ ତାଙ୍କ ଭିତରେ ତ ସବୁନି ତ ସାଧାରଣ ଥିବେ ନା, ତେଣୁ ଉତ୍ତର କ'ଣ ଆସିବ? ସେଇ ଏ। ସେ ପ୍ରକାର ବି କହିପାରିବା ଆମେ, ବି ଇଣ୍ଟରସେକ୍ସନ୍ ବି ସମାନ କ'ଣ ହେବ? ବି କହିପାରିବା। ଆଉ କ'ଣ ଏଠି? ତାପରେ 3 ନମ୍ବର କ'ଣ ଆସିଲା? ଏ ଇଣ୍ଟରସେକ୍ସନ୍ ଫାଇ। ଫାଇ ମାନେ ଶୂନ୍ୟ ସେଟ୍, ଯାହାର କିଛି ଉପାଦାନ ନଥିବ, ତେଣୁ ସାଧାରଣତଃ ଆସିପାରିବ ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ଫାଇ ସମାନ କ'ଣ ହେଇଯିବ? ଫାଇ। 4 ନମ୍ବର କ'ଣ ଆସିଲା? ଏ ଇଣ୍ଟରସେକ୍ସନ୍ ବି କୁ ଆମେ କ'ଣ ଲେଖିପାରିବା? A intersection B subset equal to A ଏବଂ A intersection B subset equal to B। ଏଇଟା ବି ହେଇପାରିବ। ଏ ଚାରିଟା କ'ଣ ଥିଲା ଇଣ୍ଟରସେକ୍ସନର କିଛି ତଥ୍ୟ, ୟାକୁ ମନେ ରଖିବା। ବର୍ତ୍ତମାନ ଆସିଲା କ'ଣ? ଛେଦର ନିୟମ। ଛେଦର ନିୟମ କ'ଣ? ଛେଦ କ'ଣ? କ୍ରମ ବିନିମୟ ନିୟମ ପାଳନ କରେ। କ'ଣ? କ୍ରମ ବିନିମୟ ନିୟମ ପାଳନ କରେ। ଅର୍ଥାତ୍ କ୍ରମ ବିନିମୟ ମାନେ ଆମେ ସଂଯୋଗରେ ପଢ଼ିଥିଲେ ସ୍ଥାନ ଅଦଳ ବଦଳ। ତ କ'ଣ ଲେଖିପାରିବା? ଏ ଇଣ୍ଟରସେକ୍ସନ୍ ବି ସମାନ ବି ଇଣ୍ଟରସେକ୍ସନ୍ ଏ। ଏଇଟା ହେଲା କ୍ରମ ବିନିମୟ। ସେ ପ୍ରକାର ଆସିଲା କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ, A intersection B intersection C ସମାନ କ'ଣ କହିପାରିବା ଆମେ? A intersection B intersection C। ଏଟା ହେଲା କ୍ରମ ବିନିମୟ, ଏଟା ହେଲା ସହଯୋଗୀ ପାଳନ କରେ। ତମେ ତାକୁ ଉଦାହରଣ ନେଇ ଦେଖିପାରିବ। ଏ ସେଟ୍ର କିଛି ଉପାଦାନ ନେବ, ବି ସେଟ୍ର କିଛି ଉପାଦାନ ନେବ, ତାଙ୍କୁ ବାମ ପକ୍ଷ ଡାହାଣ ପକ୍ଷ ନେଇକି ତମେ କରିପାରିବ ବା LHS RHS ନେଇକି ତାକୁ ପ୍ରୁଭ୍ କରିପାରିବ। ତାପରେ କ'ଣ ଆସିଲା? ବଣ୍ଟନ ନିୟମ। କ୍ରମ ବିନିମୟ, ସରି, ଛେଦର ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ? ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ? A intersection B union C ସମାନ ଆମେ କ'ଣ ଲେଖିପାରିବା? A intersection B union A intersection C। ଏଇଟା ବି ଆମେ କହିପାରିବା। ଏଇଟା ହେଉଛି ବଣ୍ଟନ ନିୟମ ଗୋଟେ। ଆଉ ଗୋଟେ ହେଲା କ'ଣ? A union B intersection C କୁ ଆମେ କ'ଣ ଲେଖିପାରିବା? A union B intersection A union C। ଏଇଟା ହେଉଛି କ'ଣ? ବଣ୍ଟନ ନିୟମ। ୟାକୁ ବି ତମେ ଏ ସେଟ୍ ଏବଂ ବି ସେଟ୍, ସି ସେଟ୍ ନେଇକି ପ୍ରମାଣ କରି ବି ପାରିବ। ଦେଖିବ କ'ଣ ଆସି, ନିଜେ ଟ୍ରାଏ କରିବ। ବର୍ତ୍ତମାନ କିଛି ଉଦାହରଣ ଗୋଟେ ଦୁଇଟା କରିବା। ଗୋଟେ ଲେଖାଏଁ ଉଦାହରଣ କରିବା। କ୍ରମ ବିନିମୟ। କ୍ରମ ବିନିମୟ କ'ଣ ଥିଲା? ଏ ଇଣ୍ଟରସେକ୍ସନ୍ ବି ସମାନ ବି ଇଣ୍ଟରସେକ୍ସନ୍ ଏ। ଦେଖିବା, ଏ ସମାନ କିଛି ଉପାଦାନ ମୁଁ ନେଲି 1, 2, 3, 4। ବି ସମାନ 3, 4, 5, 6। ଠିକ୍ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ଆସୁଛି? 1, 2, 3, 4 ଇଣ୍ଟରସେକ୍ସନ୍ 3, 4, 5, 6। ସାଧାରଣ କିଏ ଅଛି? 3, 4। ତାହେଲେ କେତେ ହେଇଯିବ? 3 ଆଉ 4। ସେମିତି ଏଇଟା ଦେଖିବା, ବି ଇଣ୍ଟରସେକ୍ସନ୍ ଏ କ'ଣ ଆସୁଛି? ବିରେ କ'ଣ ଅଛି? 3, 4, 5, 6 ଇଣ୍ଟରସେକ୍ସନ୍ 1, 2, 3, 4। ତାହେଲେ କ'ଣ ଆସିବ? ସେଇ 3, 4, 3, 4 ଉଭୟରେ ଅଛି ନାଇଁ? 3 ଏବଂ 4। ଦେଖ, ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ। ତାହେଲେ କ୍ରମ ବିନିମୟ ନିୟମ ପାଳନ କରୁଛି ଆମେ କହିପାରିବା। ଠିକ୍ ଅଛି। ଏଟା ଥିଲା କ୍ରମ ବିନିମୟ। ତାପରେ ଆମେ କ'ଣ ପଢ଼ିଥିଲେ? ସହଯୋଗୀ। ତାର ଗୋଟେ ଉଦାହରଣ କରିବା। ମୁଁ ଏଇଠି ସାଥିରେ ସି ସେଟ୍ଟା ଯୋଡ଼ି ଦେଉଛି। ଠିକ୍ ଅଛି। ସି ସେଟ୍ର କିଛି ଉପାଦାନ ଏଇଠି ଆମେ ଯୋଡ଼ିଦେବା। ସି ସେଟ୍ରେ ଆମେ ଯୋଡ଼ିଦେବା, ମନେକର 3, 5, 7, 8। ଠିକ୍ ଅଛି। ତାହେଲେ କ୍ରମ ବିନିମୟ କ'ଣ ଥିଲା? A intersection B intersection C ସମାନ A intersection B intersection C ଆମେ କହିଥିଲେ, ନାଇଁ? ତ ପ୍ରଥମଟା ଦେଖିବା କ'ଣ ଅଛି। A intersection B intersection C। ତାହେଲେ ୟାକୁ ବାହାର କରିବା ପ୍ରଥମେ। ଏ କ'ଣ ଅଛି? 1, 2, 3, 4। ଇଣ୍ଟରସେକ୍ସନ୍ ବି କେତେ ଅଛି? 3, 4, 5, 6। ଇଣ୍ଟରସେକ୍ସନ୍ କ'ଣ ଅଛି? ସି 3, 4, ସରି, 3, 5 ଅଛି। 3, 5, 7, 8। ସବୁଗୁଡ଼ା ଆମେ ଆଗ ଲେଖିଦେଲେ। ଇଏ ଯାହା ଥିଲା ତାକୁ ପ୍ରଥମେ ରଖିବା। ଇଣ୍ଟରସେକ୍ସନ୍ ଏଇଟା କ'ଣ ଆସିଛି? ୟାଙ୍କର ଇଣ୍ଟରସେକ୍ସନ୍ କ'ଣ ଆସିଛି? ଦେଖ, ଏଠି ବି 3 ଅଛି, ଏଠି ବି 3 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି, ଆଉ କେହି ନାହିଁ। ତାହେଲେ କ'ଣ ଆସିପାରିବ? 3 ଆଉ 5। ବର୍ତ୍ତମାନ ଦେଖ, ୟାଙ୍କର ଇଣ୍ଟରସେକ୍ସନ୍ କେବଳ 3। ତାହେଲେ ଏଥିରେ କ'ଣ ଆସିଲା? କେବଳ 3। ଠିକ୍ ଅଛି। ତ ଜାଗା ଧରୁନାହିଁ, ତ ଏଇଟା ତମେ ଲେଖିଲି, ଲେଖି ନେବ। ବର୍ତ୍ତମାନ ଏଇଟା ଦେଖିବା କେତେ ଆସିଛି। ଏଠି ମନେ ରଖ, 3 ଆସିଛି କେବଳ। ତ ଏଇଟା କେବଳ କେତେ ଆସିଥିଲା? 3। ଠିକ୍ ଅଛି। ଦେଖିବା ଏଇଟା କ'ଣ ଅଛି। A intersection B intersection C। ଠିକ୍ ଅଛି। ଏ କେତେ ଅଛି? 1, 2, 3, 4। ଇଣ୍ଟରସେକ୍ସନ୍ ବି କେତେ ଅଛି? 3, 4, 5, 6। ଇଣ୍ଟରସେକ୍ସନ୍ ସି କେତେ ଅଛି? 3, 5, 7, 8। ତାହେଲେ ଏଇଟା କେତେ ଆସିବ? ସାଧାରଣ 3 ଆଉ 4, 3 କମା 4। ଇଣ୍ଟରସେକ୍ସନ୍ ସେଠି କେତେ ଅଛି? 3, 5, 7, 8। ତାହେଲେ ଦେଖ, ଉଭୟରେ ସାଧାରଣ କିଏ ଅଛି? ସେଇ 3 କେବଳ ଅଛି। ତାହେଲେ ଆସିଲା ନା ନାଇଁ? ଏଇଟା ବି କେବଳ ସେଇ 3 ଆସିଲା, ନାଇଁ? ତାହେଲେ ଆମେ ଉଦାହରଣ ସହିତ ଦେଖେଇଦେଲେ ଯେ ଛେଦ ସହଯୋଗୀ ନିୟମ ବି ପାଳନ କରୁଛି। ସେଇ ପ୍ରକାର ଆମେ ବଣ୍ଟନ ନିୟମ ସୂତ୍ର ଲେଖିଥିଲେ। ବଣ୍ଟନ ନିୟମଟା ତମେ ନିଜେ ସେଇ ପ୍ରକାର ବି କରିପାରିବ। ବଣ୍ଟନ ନିୟମ ସୂତ୍ର କ'ଣ ଲେଖିଥିଲେ? A intersection B union C ସମାନ A intersection B union A intersection C ଲେଖିଥିଲେ। ଆଉ ଗୋଟେ କ'ଣ ଥିଲା? A union B intersection C ସମାନ କ'ଣ ଥିଲା? A union B intersection A union C। ଏ ଦୁଇଟା ଲେଖିଥିଲେ। ୟାକୁ ବି ତମେ ଉଦାହରଣ ନେଇ ସେଇ ପ୍ରକାର ନେଇ କରିପାରିବ। ଦେଖିବ, ଏ ଦୁଇଟା ବି ପ୍ରମାଣ ହେଇଯିବ। ଠିକ୍ ଅଛି। ବଣ୍ଟନ ନିୟମ ଦେଖିବା କ'ଣ ଅଛି। ବଣ୍ଟନ ଆମେ କ'ଣ କହିଥିଲେ? A intersection B union C ସମାନ A intersection B union A intersection C। ଦେଖିବା ଏଇଟା ଆସୁଛି କି ନାହିଁ। ଏଟା LHS ପ୍ରଥମେ ନେଇଯିବା। LHS କ'ଣ ନେଲେ? A intersection B union C। ଏ କେତେ ଅଛି? 1, 2, 3, 4। ଠିକ୍ ଅଛି। ଇଣ୍ଟରସେକ୍ସନ୍ ବି କେତେ ଅଛି? 3, 4, 5, 6। ୟୁନିୟନ ସି କେତେ ଅଛି? 1, 3, 6, 7। 1, 2, 3, 4। ଇଣ୍ଟରସେକ୍ସନ୍ ୟାଙ୍କର କେତେ ଆସିବ? ୟୁନିୟନ ମାନେ ସଂଯୋଗ, ମିଶିଯିବ। ତାହେଲେ 1, 3, 4, 5, 6, 7। ସବୁଗୁଡ଼ା ଯାହା ଅଛି ତାକୁ ଲେଖିଦେଲି। ବର୍ତ୍ତମାନ ଇଣ୍ଟରସେକ୍ସନ୍ କ'ଣ ଆସିବ? ଏଠି 1 3, ଏଠି ବି 1 ଆଉ 3 ଅଛି, ଆଉ 4 ଏଠି ବି ଅଛି, ଏଠି ବି ଅଛି। ତାହେଲେ 1, 3, 4 କ'ଣ ହେଇଯିବ? 1, 3, 4। କାହିଁକିନା 2 ଏଇଠି ଅଛି କିନ୍ତୁ ଏଇଠି ନାହିଁ। ଏଟା କ'ଣ ହେଇଗଲା? ୟାଙ୍କର ଉତ୍ତର ଦେଖିବା। ଏଟା RHS କେତେ ବାହାରୁଛି? RHS କ'ଣ ଅଛି? A intersection B union A intersection C। ତାହେଲେ ଏ କେତେ ଅଛି? 1, 2, 3, 4। ଇଣ୍ଟରସେକ୍ସନ୍ ବି କେତେ ଅଛି? 3, 4, 5, 6। ୟୁନିୟନ ଏ କେତେ ଅଛି? 1, 2, 3, 4। ଇଣ୍ଟରସେକ୍ସନ୍ ସି କେତେ ଅଛି? 1, 3, 6, 7। ଗୋଟେ ଜାଗା ଧରୁନି, ତେଣୁ ମୁଁ ଏଠି ଲେଖିଦେଲି 1, 3, 6, 7। ଠିକ୍ ଅଛି, 1, 3, 6, 7। ବର୍ତ୍ତମାନ ଲେଖିଦେବ, ଏଟାର କେତେ ଆସିବ ଦେଖିଦିଅ। ଇଣ୍ଟରସେକ୍ସନ୍ ୟାଙ୍କର ସାଧାରଣ କ'ଣ ଅଛି? 3 3 ଅଛି, 4 ଅଛି, 4 ଅଛି, ଆଉ କେହି ନାହିଁ। ତାହେଲେ କ'ଣ ଆସିଲା? 3 ଆଉ 4। ୟୁନିୟନ ଏଠି କ'ଣ ଆସିଛି ଦେଖ, 1 1 3 3, ଆଉ କେହି ନାହିଁ, 1 ଆଉ 3, ଆଉ କେହି ଅଛି କି? ଆଉ କେହି ନାହିଁ। ତାହେଲେ ୟାଙ୍କର ୟୁନିୟନ କ'ଣ ହେଇଯିବ? 1 3 4। ଦେଖ, ୟାର କ'ଣ ଆସିଥିଲା? 1 3 4। ୟାର ବି କ'ଣ ଆସିଲା? 1 3 4। ତାହେଲେ ବଣ୍ଟନ ନିୟମ A intersection B union C ସମାନ A intersection B union A intersection C ପ୍ରମାଣ ଆମେ କରିକି ଦେଖେଇଦେଲେ। ଆଉ ସେଇ ପ୍ରକାର ଆଉ ଗୋଟେ ଥିଲା, ତାକୁ ତମେ ଏଇ ଉଦାହରଣ ତିନିଟା ନେଇନି ତାକୁ କରିବ। ସେଟା କ'ଣ ଥିଲା? A union B intersection C ସମାନ ଆମେ A union B intersection A union C କରୁଥିଲେ। ଏଇଟା ତମେ ନିଜେ ନି ପ୍ରମାଣ କରିବ। ଏଇ ତିନିଟା ଉଦାହରଣ ନେଇକିନା ନିଜେ ତାକୁ ପ୍ରମାଣ କରିବ। ଠିକ୍ ଅଛି, ରହିଲେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଅନ୍ତର ବା ଡିଫରେନ୍ସ।